ଡଙ୍ଗା ବୁଡ଼ିଲା, ଲୋକଙ୍କ ଜୀବନ ଗଲା, ହେଲେ ସାଂସଦ ବାବୁଙ୍କ ପାଦ ପଡ଼ିଲା ନାହିଁ। ପାଦ ପଡ଼ିବା ତ ଦୂରର କଥା, ସମବେଦନା ବି ଟିକେ ଜଣାଇଲେ ନାହିଁ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଉଦ୍ଘାଟନ ହେଲା, ହେଲେ ଶ୍ରେୟ ନେବାକୁ ଚାଲି ଆସିଲେ ଅନୁଭବ। କେନ୍ଦ୍ରାପଡ଼ାରେ ଡଙ୍ଗା ବୁଡ଼ି ଦୁଇ ଜଣଙ୍କ ଜୀବନ ଚାଲିଗଲା, ହେଲେ ନା ଥରେ କେନ୍ଦ୍ରାପଡ଼ା ଗସ୍ତ କଲେ, ନା ଲୋକଙ୍କୁ ଭେଟିଲେ, ନା ଟ୍ୱିଟ୍ ଟିକେ କରି ସମବେଦନା ଜଣାଇଲେ। କିନ୍ତୁ ଗତକାଲି କେନ୍ଦ୍ରାପଡ଼ା ସହରରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ହେଲା, କାଳେ ପଛରେ ପଡ଼ିଯିବେ, ସେଥିପାଇଁ ଶ୍ରେୟ ନେବାକୁ ଚାଲି ଆସିଲେ କେନ୍ଦ୍ରାପଡ଼ା। ଏ ହେଉଛନ୍ତି କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି, ଯାହାଙ୍କୁ କେନ୍ଦ୍ରାପଡ଼ାବାସୀ ଭରସା କରି ଭୋଟ ଦେଇଥିଲେ। ହେଲେ ବିଶ୍ୱାସ ଭାଙ୍ଗିଲେଣି ଅନୁଭବ। କେହି କେହି ତ ତାଙ୍କୁ ଆଉ ଭୋଟ ଦେବେନି ବୋଲି କହି ବୁଲିଲେଣି। ଏମିତି ବି ଦେଖିବାକୁ ଗଲେ ବିଜୁ ଜନତା ଦଳ 2024ରେ ତାଙ୍କୁ ଟିକେଟ ଦେବାର ସମ୍ଭାବନା ମଧ୍ୟ ଦିନକୁ ଦିନ କ୍ଷୀଣ ହେଲାଣି। ଅନୁଭବଙ୍କ ପାରିବାରିକ ତିକ୍ତତାର ଛିଟା ତାଙ୍କ ରାଜନୈତିକ କ୍ୟାରିୟର ସହ ଦଳ ଉପରେ ମଧ୍ୟ ପଡ଼ିଲାଣି। ଫିଲ୍ମ ଦୁନିଆରେ ଷ୍ଟାର ଥିବା ଅନୁଭବକୁ ଉପନିର୍ବାଚନ ଗୁଡ଼ିକରେ ଷ୍ଟାର ପ୍ରଚାରକ ତାଲିକାରୁ ବି ହଟାଇ ଦେଇଛି ଦଳ। ଦଳର କୌଣସି କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳୁନାହିଁ। ତା ସହ ଦଳ ଅନ୍ୟ ନେତା ସନ୍ଧାନରେ ଥିବା ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଲାଣି। ଦଳ ଯେ ତାଙ୍କ ଉପରେ ଭରସା କରିବ ନାହିଁ, ଏ କଥାକୁ ମଧ୍ୟ ବେଶ ଭଲ ଭାବରେ ବୁଝିଗଲେଣି ଅନୁଭବ। ତେବେ ନିର୍ବାଚନ ପାଖଉଥିବାରୁ ବୋଧହୁଏ ଅନୁଭବଙ୍କର କେନ୍ଦ୍ରାପଡ଼ା ପ୍ରୀତି ମନେ ପଡ଼ିଗଲା ବୋଲି ଆଲୋଚନା ହେଉଛି। କିନ୍ତୁ ଯଦି ପ୍ରକଳ୍ପ ଉଦ୍ଘାଟନ ନ କରି ସେହି ଡଙ୍ଗା ବୁଡ଼ି ପରିବାରକୁ ଯାଇ ସାକ୍ଷାତ କରିଥାନ୍ତେ, ତେବେ ତାଙ୍କୁ ସାଂସଦ ହିସାବରେ ବେଶୀ ଶୋଭା ଦେଇଥାନ୍ତା। ତା ଛଡ଼ା ଲୋକମାନଙ୍କର ମଧ୍ୟ ଟିକେ ବିଶ୍ୱାସ ଭାଜନ ହୋଇପାରିଥାନ୍ତେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।